Hi guys, welcome back to my channel. ତ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମ ଘରେ ହରିବଂଶ ବସିଛି, ଦେଖୁଥିଲେ ପୂର୍ବ ବ୍ଲଗ୍ରେ ଆପଣମାନେ ନିହାତି ଭାବରେ ଦେଖିଥିବେ କି ଘରେ ଆମର ଖାଇବା ପିଇବା କେତେ ମଜାମସ୍ତି ସମସ୍ତେ କରୁଛନ୍ତି। ଘରେ ଯେହେତୁ ହରିବଂଶ ବସିଛି, ତ ରାଧାକୃଷ୍ଣଙ୍କର ବିବାହ ତ ନିଶ୍ଚୟ ଭାବରେ ହେବ। ସେଥିପାଇଁକା ମୁଁ ଆପଣଙ୍କୁ କହିଥିଲି, ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ଯେମିତିକି ମୁଁ ଆପଣଙ୍କୁ ରାଧାକୃଷ୍ଣଙ୍କର ବିବାହ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ ସେଠି ଦେଖିବା ଆମର ରାଧାକୃଷ୍ଣଙ୍କର ବିବାହ କେମିତି ହେଉଛି, ଘରେ ସେମାନେ କେମିତି କ'ଣ ମଜାମସ୍ତି କରୁଛନ୍ତି। ଏଠି ଦେଖିପାରୁଥିବେ, ଯେହେତୁ ମନ୍ଦିରରେ ରାଧାକୃଷ୍ଣ ବିରାଜମାନ କରିଥିଲେ, ତ ତାଙ୍କୁ ଆମ ଘରକୁ ଏବେ ବଡ଼ବାପା ଆଣୁଛନ୍ତି। ସମସ୍ତେ ଯାଇଥିଲେ ଠାକୁରଙ୍କୁ ସୁନ୍ଦର ଭାବରେ ଆମ ଘରକୁ ସ୍ୱାଗତ କରିବା ପାଇଁକା। ତ ଏବେ ବଡ଼ବାପା ଆମର ଠାକୁରଙ୍କୁ ଧରିକି ଘରକୁ ଆସୁଛନ୍ତି। ଦେଖିପାରୁଥିବେ ସମସ୍ତେ କେମିତି ଘଣ୍ଟ, ଶଙ୍ଖ, ହୁଳହୁଳି ଦେଇ ପ୍ରଭୁଙ୍କୁ କେତେ ସୁନ୍ଦର ଭାବରେ ଆମ ଘରକୁ ସ୍ୱାଗତ କରୁଛନ୍ତି। ତ ଏବେ ଘରକୁ ତ ପ୍ରଭୁ ଆସିଯିବେ। ପ୍ରଭୁ ଆସି ସାରିଲା ପରେ ପ୍ରଭୁଙ୍କର ଆମେ ସୁନ୍ଦର ଭାବରେ ମାଆଙ୍କ ସହ ବିବାହ କରିବା। ତ ଏପଟେ ଦେଖନ୍ତୁ, ଏଠି ନନା, ବଡ଼ବାପା, ବଡ଼ ବୋଉ ସମସ୍ତେ ମିଶି ଏଠି ମହାପ୍ରଭୁଙ୍କର ହୋମ ହେଉଛି। ହୋମ ସରିଲା ପରେ ମହାପ୍ରଭୁଙ୍କର ବିବାହ ସରିବ। ବିବାହ ସରିଲା ପରେ ପୁଣି ମହାପ୍ରଭୁଙ୍କୁ ବନ୍ଦାପନା କରାହେବ। ଦେଖିପାରୁଥିବେ, ଏଠି ନନା ନନା ମିଶିକିରି ଏଠି ସମସ୍ତେ ପୂଜା କରୁଛନ୍ତି। ତାପରେ ଆମର ଏପଟେ ବିବାହ ସରିଗଲା। ବିବାହ ସରିଗଲା ପରେ ଏଠି ମହାପ୍ରଭୁଙ୍କର ବନ୍ଦାପନା ଚାଲିଛି। ଯେହେତୁ ରାଧାକୃଷ୍ଣଙ୍କର ବିବାହ ଚାଲିଥିଲା, ତ ବିବାହ ସରିଲା ପରେ ଯେମିତି ପୁରା ବିଧି ବିଧାନରେ ହେବା କଥା, ବିବାହ ସରିଲା। ଏବେ ପ୍ରଭୁଙ୍କୁ ବନ୍ଦାପନା କରି ଠାକୁରଙ୍କୁ ଆମ ଘରକୁ ବିଦାୟ ଦେବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ଆମର ବନ୍ଦାପନା ଚାଲିଛି। ରାଧେ କୃଷ୍ଣ, ରାଧେ କୃଷ୍ଣ। ଯେହେତୁ ମହାପ୍ରଭୁଙ୍କର ବିବାହ ସରି ସବୁ କାମ କାର୍ଯ୍ୟ ସରିଗଲା, ତ ଏବେ ପ୍ରଭୁଙ୍କୁ ନେଇକି ତାଙ୍କ ମନ୍ଦିରରେ ପୁଣି ବିରାଜମାନ କରିବାକୁ ପଡ଼ିବ। ସେଥିପାଇଁ ବଡ଼ବାପା ରାଧାକୃଷ୍ଣଙ୍କୁ ସାଙ୍ଗରେ ଧରି ମନ୍ଦିରକୁ ନେଇକି ଯାଉଛନ୍ତି। ମନ୍ଦିରରେ ପୁଣି ପ୍ରଭୁଙ୍କୁ ତାଙ୍କ ଆସ୍ଥାନରେ ଛାଡ଼ି ଦେଇକିରି ପୁଣି ପଳେଇ ଆସିବେ।
ମୁଁ କଣ ପାଣି ହାତୀ କହୁଛନ୍ତି?
कौन है ये लोग?
ଦେଖିପାରୁଥିବେ, ସବୁ କାମ କାର୍ଯ୍ୟ ସାରି ଏଠି ଏମାନେ କେଉଁ ପ୍ରକାରର ପାଗଳାମି ବାହାର କରୁଛନ୍ତି। ମୁଁ ଯେମିତି ଆପଣଙ୍କୁ କହିଥିଲି ମୁଁ ରାଧାକୃଷ୍ଣଙ୍କର ବିବାହ ନେଇ ଆସିବି, ତ ରାଧାକୃଷ୍ଣଙ୍କର ବିବାହ ତ ସରିଗଲା। ତ ଆପଣଙ୍କୁ ରାଧାକୃଷ୍ଣଙ୍କର ବିବାହ କେମିତି ଲାଗିଲା ଆଉ ତା ସହିତ ମୋ ଭାଉଜମାନଙ୍କର ମଜାମସ୍ତି କେମିତି ଲାଗିଲା, ନିହାତି ଭାବରେ ଜଣାଇବେ। ରହିଲି, ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ଲଭ୍ you all, Jay Jagannath.